ମରିଯାଉ, ମରିଯାଉ ସେଇ ସତୀଟା ସେଇ ଗଙ୍ଗାର ଗର୍ଭରେ। ଲିଭି ଯାଉ ସତୀ ନାମଟା ଏ ତ୍ରିପୁର ମଧ୍ୟରୁ। ମୁଁ ତାକୁ ଜନ୍ମ ଦେଇଛି, ରୂପ ଦେଇଛି, ଗୁଣ ମଧ୍ୟ ଦେଇଛି। ସେ ମୋତେ ସମ୍ମାନ ନ ଦେଇ ନିଷ୍ପତ୍ତି ନେଇଥିଲା ବିବାହ କରିବ ସେଇ ଲଙ୍ଗଳ ମହାଦେବକୁ। ନାଇଁ, ମୁଁ ତାକୁ କେବେ ନ କରିବି କ୍ଷମା। ନେବେ ତାଠାରୁ ମୁଁ ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତି। ଯୋଉଟା ଚାହେଁ ଠିକ ସେଇଆ ହିଁ କରିଥାଏ।
ନାରାୟଣ ନାରାୟଣ, ପ୍ରଣାମ।
ନାରଦ, ତୁ ହଠାତ୍ ଏଠାରେ କାହିଁକି? ନାରଦ, ତୁ ହଠାତ୍ ଏଠାରେ କାହିଁକି?
କ୍ଷମା କରିବେ।
ନାରଦ।
ଆସିବା ପାଇଁ ବାଧ୍ୟ ହେଲି ଅଗ୍ରଜ।
ନାରଦ।
ଆପଣ ପରା ଆମ କନ୍ୟା ସତୀକୁ ମାରିଦେବା ପାଇଁ।
ଅବଶ୍ୟ, ସେ ଶନି ହସ୍ତରେ ପଠାଇଥିଲେ ସେ ସତୀଟାକୁ ଫିଙ୍ଗି ଦେଇ ଆସିବା ପାଇଁ ସେଇ ଗଙ୍ଗାର ଗର୍ଭରେ।
ତାହେଲେ ଗ୍ରହରାଜ ଶନି ଆମ କନ୍ୟା ସତୀ
ମାରି ଦେଇଛେ। ନାରଦ।
ଏ କଥାଟା ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ମିଥ୍ୟା ଭାବନା ଅଗ୍ରଜ।
ନାରଦ।
ବରଂ ସେ ଗ୍ରହରାଜ ଶନି ଆମ କନ୍ୟା ସତୀକୁ ମାରି ନ ଦେଇ ସେଇ ଦେବଦେବ ମହାଦେବଙ୍କର ଦିବ୍ୟ କରରେ ବିବାହ କରିଦେଇ ଫେରୁଛନ୍ତି।
ନାରଦ। ନାରଦ, ନାଇଁ ନାରଦ, ନାଇଁ, ତ ସମ୍ପୂର୍ଣ୍ଣ ମିଥ୍ୟା କହୁଛ, ମିଥ୍ୟା କହୁଛ ତୁ। ଶନି ସେପରି ଭୁଲ କାମ କେବେ ବି କରିପାରିବ ନାହିଁ, କେବେ ବି ନୁହେଁ, କେବେ ବି ନୁହେଁ।
ନାରାୟଣ ନାରାୟଣ। ସତ୍ୟ ଏବଂ ମିଥ୍ୟା ଏହାର ଦୂରତ୍ୱ ମାତ୍ର 4 ଆଙ୍ଗୁଳି ଅଗ୍ରଜ।
ନାରଦ।
କର୍ଣ୍ଣରେ ଶୁଣିବାଟା ମିଥ୍ୟା, ପରନ୍ତୁ ନେତ୍ରରେ ଦେଖିବାଟା ହେଉଛି ସର୍ବଦାରେ ସତ୍ୟ ଅଗ୍ରଜ।
ନାରଦ।
ମୁଁ ନିଜ ଆଖିରେ ଦେଖିଛି, ଗ୍ରହରାଜ ଶନି ଆମ କନ୍ୟା ସତୀକୁ ମାରି ନ ଦେଇ ସେଇ ଦେବଦେବ ମହାଦେବଙ୍କର କରରେ ବିବାହ କରିଦେଇ ଫେରୁଛନ୍ତି।
ନାଇଁ ନାରଦ, ନାଇଁ। ଯିଏ ସଦା ସର୍ବଦା ମିଥ୍ୟାବାଦୀ, ଯାହାକୁ ଏ ତ୍ରିପୁରରେ ସମସ୍ତେ ଅବିଶ୍ୱାସ କରନ୍ତି, ଆଉ ମୁଁ କିପରି ତୋ କଥାକୁ ବିଶ୍ୱାସ କରିବି ନାରଦ? କିପରି ବିଶ୍ୱାସ କରିବି?
ବିଶ୍ୱାସ? ନାରାୟଣ।
ନାରଦ।
ଆଜିକାଲି ସମାଜରେ କେଉଁ ଭାଇର କଥାକୁ କେଉଁ ଭାଇ ବିଶ୍ୱାସ କରେ? ରାଜା ଦକ୍ଷ ପ୍ରଜାପତି ନାରଦର କଥାକୁ ବିଶ୍ୱାସ କରିବେ?
ନାରଦ।
ହେଉ, ମୋ କଥା ଯଦି ଆପଣଙ୍କୁ ଅବିଶ୍ୱାସ ଲାଗୁଛି, ଡକାନ୍ତୁ ଆପଣଙ୍କର ପ୍ରିୟ ନାତି ଶନିକୁ।
ନାରଦ।
ଶନି ଏଠାକୁ ଆସିଲେ ହିଁ ଜଣା ପଡ଼ିଯିବ କେଉଁଟା ସତ୍ୟ ଆଉ କେଉଁଟା ମିଥ୍ୟା।
ନାରଦ, ତେବେ ଠିକ ଅଛି ନାରଦ, ଠିକ ଅଛି। ତୋରି କଥାକୁ ବିଶ୍ୱାସ କରି ମୁଁ ଏହି ମୁହୂର୍ତ୍ତରେ ସେ ଶନିକୁ ଡକାଉଛି ଏ ସ୍ଥାନକୁ।
ଡକାନ୍ତୁ, ଡକାନ୍ତୁ।
ଡକାଉଛି ଏ ସ୍ଥାନକୁ।
ଡକାନ୍ତୁ।
ଶନି, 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 ଶନି!
ଅଜା, ସବୁ ସର୍ବନାଶ ହୋଇଗଲା ଅଜା, ସବୁ।
ଶନି, କଣ ସର୍ବନାଶ ହୋଇଗଲା? ଶନି, କଣ ସର୍ବନାଶ ହୋଇଗଲା? ଶୀଘ୍ର ଶୀଘ୍ର ପ୍ରକାଶ କର ଶନି, ଶୀଘ୍ର ଶୀଘ୍ର ପ୍ରକାଶ କର।
ଅଜା, ନାଇଁ ମାନେ।
କଣ ନାହିଁ ମାନେ? ମୁଁ କିଛି ବୁଝିପାରୁନି ଶନି। ସତ୍ୟ ସତ୍ୟ ପ୍ରକାଶ କର ଶନି, ସତ୍ୟ ସତ୍ୟ ପ୍ରକାଶ କର।
ଅଜା, ନାଇଁ ମାନେ।
ମାନେ ମୁଁ କଥା କିନ୍ତୁ।
କଣ ନାହିଁ ମାନେ ମୁଁ?
ଏସବୁ କଣ କହୁଛନ୍ତି ଆପଣ ଗ୍ରହରାଜ ଶନି? ସତ୍ୟ ତ ଥରେ କୁହନ୍ତୁ, ଆମ କନ୍ୟା ସତୀ ବର୍ତ୍ତମାନ କେଉଁଠାରେ ଅଛି? କୁହନ୍ତୁ ଗ୍ରହରାଜ ଶନି, କୁହନ୍ତୁ।
ଅଜା, ଆପଣଙ୍କ ନିର୍ଦ୍ଦେଶ ମାନି ସତୀକୁ ନେଇ ଯାଇଥିଲି ଫିଙ୍ଗିବା ପାଇଁ ସେ ଗଭୀର ଗଙ୍ଗାର ଗର୍ଭ।
ଅବଶ୍ୟ।
ହଠାତ୍ ସେ ଭୋଳାନାଥ
ଯୁଦ୍ଧରେ କରିଲେ ପରାସ୍ତ। ଆଉ ପରାସ୍ତ ହୋଇସାରିବା ପରେ ଏଇ ନିର୍ବୋଧ ଗ୍ରହରାଜ ଶନି ଆମ କନ୍ୟା ସତୀକୁ ଅର୍ପଣ କରିଦେଇଛନ୍ତି ସେଇ ଦେବଦେବ ମହାଦେବଙ୍କର ଦିବ୍ୟ କରରେ।
ଶନି।
ତ ମିଥ୍ୟା କହୁଛୁ ଶନି, ତ ସମ୍ପୂର୍ଣ୍ଣ ମିଥ୍ୟା କହୁଛୁ।
ଅଜା।
ନାରଦ ଯାହା କହୁଛେ ସେ କଥା ହଉଛି ପ୍ରକୃତରେ ସତ୍ୟ।
ନାଇଁ ଅଜା।
ତ ସେଇ ସତୀକୁ ସେ ଗଙ୍ଗାର ଗର୍ଭରେ ଫିଙ୍ଗି ନ ଦେଇ ଟେକି ଦେଇଛ ସେଇ ଲଙ୍ଗଳା ମହାଦେବଙ୍କ।
ନାଇଁ ଅଜା।
ମୁଁ ତୋତେ କେବେ ନ କରିବି କ୍ଷମା।
ଅଜା।
ମୁଁ ତୋତେ ଏଇ ମୁହୂର୍ତ୍ତରେ ମୋର ଏ ରାଜପ୍ରସାଦରୁ ପରିତ୍ୟାଗ କରିବି।
ନାଇଁ।
ଚାଲିଯା।
ନାଇଁ।
ଚାଲିଯା କହୁଛି।
ନାଇଁ ପିତା, ନାଇଁ, ଶନି ମିଥ୍ୟା କହି ନାହିଁ।
ଦେବେନ୍ଦ୍ର।
ସମର ପରାସ୍ତ କରି ଛଡ଼ାଇ ନେଇଛି ସେ ଲଙ୍ଗଳା ଜଟିଆ ଭୋଳାନାଥ।
ଦେବେନ୍ଦ୍ର।
ଖାଲି ସେତିକି ନୁହେଁ ପିତା।
ଦେବେନ୍ଦ୍ର।
ପିତାମହ କହୁଥିଲେ ଏଇ କଳିଆ ନାରଦ, କଳିଆ ନାରଦ ସାନ ବାପା ହୋଇ କନ୍ୟାଦାନ କରିଛି ସେ ଶିବଙ୍କ କରା, ଆଉ ଏ ଶନି ନାମରେ ଲଗାଇଛି ମିଥ୍ୟାର କଳି।
ନାଇଁ ଦେବେନ୍ଦ୍ର, ନାଇଁ। ଆରେ ନ କରିବି କ୍ଷମା, ହଟଇ ଧମ ଧର୍ମ ଛଡ଼ା ସେ ଶିବରେ। ନ କରିବି କ୍ଷମା, ହଟଇ ଧମ ଧର୍ମ ଛଡ଼ା ସେ ଶିବରେ। କନ୍ୟାକୁମାର ନେଲା ବଳାତ୍କାର, କନ୍ୟାକୁମାର ନେଲା ବଳାତ୍କାର, ହୋଇଯିବ ସେଟା ତମର। ଦେଇଛି ସେ କନ୍ୟା ଅପମାନ ବନ୍ୟ, ମାଥାରୁ ମୋହର ଦେବେ ଚାହୁଁ କନ୍ୟା। ଦେଇଛି ସେ କନ୍ୟା ଅପମାନ ବନ୍ୟ, ମାଥାରୁ ମୋହର ଦେବେ ଚାହୁଁ କନ୍ୟା। ଶିବହୀନ ଯଜ୍ଞ କରିନି ଭାଇ, ଶିବହୀନ ଯଜ୍ଞ କରିନି ଭାଇ, ନ ଆସିବ ସେଇ ଶିବରେ। ଦେବୀ ଅପମାନ ଜଣେ ତ୍ରିଭୁବନ ଜାଣିବ ସେ ଶିବ ତାର ଅପମାନ। କଲ ପ୍ରତିବାଦ ନେବେ ପ୍ରତିଶୋଧ, କଲ ପ୍ରତିବାଦ ନେବେ ପ୍ରତିଶୋଧ, ଭାରତେ ଭାବେ ମୁଁ ଦକ୍ଷରେ। ଶନି, ଦେବେନ୍ଦ୍ର।
ପିତା।
କାଲି ପ୍ରଭାତରେ, କାଲି ପ୍ରଭାତରେ ମୋ ପୁରରେ ମୁଁ କରିବି ଶିବ ବିହନେ ଦକ୍ଷ ଯଜ୍ଞ। ଆଉ ଆମନ୍ତ୍ରଣ ଆଣିବି, ଆମନ୍ତ୍ରଣ ଆଣିବି ସର୍ବଦେବତା ମଣ୍ଡଳୀ। ନେବେ, ନେବେ ସେଇ ଲଙ୍ଗଳା ମହାଦେବଙ୍କ ଠାରୁ ଚରମ ପ୍ରତିଶୋଧ। ସବୁଦିନ ପାଇଁ, ସବୁଦିନ ପାଇଁ ସେ ଶିବ ନାମଟାକୁ ଲିଭାଇ ଦେବି ଏଇ ତ୍ରିପୁର ମଧ୍ୟରୁ। ଯାଅ ଶନି, ଯାଅ ଦେବେନ୍ଦ୍ର, ଆମନ୍ତ୍ରଣ କରି ଆଣିବ ସର୍ବଦେବତା ମଣ୍ଡଳ।
କିନ୍ତୁ ପିତା, ବିନା ନିମନ୍ତ୍ରଣେ ଯଦି ସେ ଲଙ୍ଗଳା ରଖିଆ ଭୋଳାନାଥ ଶିବଟା ଆସେ?
ଦେବେନ୍ଦ୍ର।
ଧକ୍କା ଦେଇ ତଡ଼ିଦେବା ଆମ୍ଭର ଏ ଯଜ୍ଞର ନିକଟ।
ତୁମେ ଠିକ କହିଛ, ଠିକ କହିଛ ଶନି। ବିନା ଆମନ୍ତ୍ରଣ ଯଦି ସେ ଲଙ୍ଗଳା ଶିବଟା ଆସିବ ଆମ୍ଭର ଯଜ୍ଞର ନିକଟ, ତାକୁ ଗଳା ଧକ୍କା ଦେଇ ବିତାଡ଼ିତ କରିଦେବ ଆମ୍ଭର ଯଜ୍ଞର ନିକଟ। ଯାଅ ଶନି, ଯାଅ ଦେବେନ୍ଦ୍ର।
ଜୟ ରାଜା ଦକ୍ଷ ପ୍ରଜାପତିଙ୍କର ଜୟ, ରାଜା ଦକ୍ଷ ପ୍ରଜାପତିଙ୍କର ଜୟ, ରାଜା ଦକ୍ଷ ପ୍ରଜାପତିଙ୍କର। ଏବେ ଆସନ୍ତୁ ଶନି।
ଏବେ ଚାଲନ୍ତୁ ଦେବରାଜ, ଆସନ୍ତୁ, ଚାଲନ୍ତୁ।
ନାରଦ, ତୁ ଆଉ କାହିଁକି ଠିଆ ହେଲୁ ନାରଦ?
ଆରେ ଯା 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 ଯା, ଚାଲି ଯା ମୋ ସମ୍ମୁଖରୁ। ମୁଁ ତୋର ମୁଖ ଦେଖିବାକୁ ଚାହେଁ ନା।
ମୁଁ ମଧ୍ୟ ଆପଣଙ୍କର ମୁଖ ଦେଖିବା ପାଇଁ ଆଦୌ ଚାହେଁ ନାହିଁ।
ନାରଦ, ତୋତେ ସାନଜ ବୋଲି ଡାକିବା ପାଇଁ ମତେ ଘୃଣା ଲାଗୁଛି ନାରଦ, ଘୃଣା ଲାଗୁଛି।
ମୋତେ ମଧ୍ୟ ଅଗ୍ରଜ ବୋଲି ସ୍ୱୀକାର କରିବା ପାଇଁ ଘୃଣା ଲାଗୁଛି ଅଗ୍ରଜ।
ନାରଦ, ତୁ ଦେଖିବୁ ନାରଦ, କାଲି ପ୍ରଭାତରେ, କାଲି ପ୍ରଭାତରେ ମୋ ପୁରରେ ମୁଁ କରିବି ଶିବ ବିହନ ଦକ୍ଷ ଯଜ୍ଞ।
ରାଜା ଦକ୍ଷ ପ୍ରଜାପତି, ଚୁପ୍ କରନ୍ତୁ। ମନେ ରଖନ୍ତୁ ରାଜା ଦକ୍ଷ ପ୍ରଜାପତି, ଆପଣ ହେଉଛନ୍ତି ଜାତିରେ ଜଣେ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ବ୍ରହ୍ମାଙ୍କର ନନ୍ଦନ।
ନାରଦ,
କିନ୍ତୁ ଆପଣ ଏକ ପୁରରେ ଯଜ୍ଞ କରିବେ, ଯଜ୍ଞକୁ ନିମନ୍ତ୍ରଣ ଦେବେ 33 ଦେବୀ ଦେବତାଙ୍କୁ, ପରନ୍ତୁ ଦେବଦେବ ମହାଦେବଙ୍କୁ ନୁହେଁ।
ନାରଦ,
ନୀତି ନୈତିକତା ସମ୍ବିଧାନକୁ କିଭଳି ଭାବରେ ଆପଣ ପାଶୋରି ଯାଉଛନ୍ତି ରାଜା ଦକ୍ଷ ପ୍ରଜାପତି?
ନାରଦ,
ଯଜ୍ଞରେ ପ୍ରଥମ ନିମନ୍ତ୍ରିତ ଅତିଥି ଅଟନ୍ତି ସେଇ ଦେବଦେବ ମହାଦେବ। ଯେଉଁ ବ୍ରାହ୍ମଣ ମହାଶୟ ବ୍ୟାସନାସନରେ ମଣ୍ଡିତ ହୋଇ ବସିବେ, ସ୍ରୁବ ପ୍ରଦାନ କରି ଧାରଣ କରି ଘୃତାହୁତି ପ୍ରଦାନ କରିବେ ଯଜ୍ଞ କୁଣ୍ଡ ମଧ୍ୟରେ, ପ୍ରଥମେ ହିଁ ମନନ କରିବେ ସେଇ ଦେବଦେବ ମହାଦେବ।
ନାରଦ, ନାଇଁ ନାରଦ, ନାଇଁ, ମୁଁ ଆଜି ତୋର କୌଣସି କଥା ଶୁଣିବାକୁ ଚାହେଁ ନା। କାହିଁକି ନା ସେ ଲୋକର ମହାଦେବଟା ହେଉଛି ମୋର ଚିର ଶତ୍ରୁ। ସେଦିନ ସୁଧର୍ମ ସଭାରେ ସେ ମତେ କେବେ ନଦେଲା ସମ୍ମାନ, କଲା ଅସମ୍ମାନ। ନେବେ ତୋ ଠାରୁ ମୁଁ ଚରମ ପ୍ରତିଶୋଧ। ଆଉ ସେଇ ନଗଳ ମହାଦେବତା, ସେଇ ନଗଳ ମହାଦେବତାକୁ ସବୁଦିନ ପାଇଁ ବସାଇ ଦେବେ ସେଇ ତଳ ପାହାଚରେ।
ରାଜା ଦକ୍ଷ ପ୍ରଜାପତି।
ନାରଦ,
ନାରାୟଣ ନାରାୟଣ। ଥରେ ପଚାରନ୍ତୁ ସମସ୍ତଙ୍କୁ, ଥରେ ପଚାରନ୍ତୁ।
ନାରଦ,
ଆପଣ ଆପଣଙ୍କର ବିଳାସ ବ୍ୟସନ ରାଜ ଐଶ୍ୱର୍ଯ୍ୟକୁ ପରିତ୍ୟାଗ କରି ଥରେ ରାଜଉଆସ ମଧ୍ୟରୁ ବାହାରି ପଡ଼ନ୍ତୁ ରାଜା ଦକ୍ଷ ପ୍ରଜାପତି।
ନାରଦ,
ପଚାରନ୍ତୁ ଅନ୍ତରୀକ୍ଷକୁ ଯେ ସଂସାର ମଧ୍ୟରେ କିଏ ସେ ଯଜ୍ଞର ମହାପୁରୁଷ।
ନାରଦ,
ପଚାରନ୍ତୁ ବସୁନ୍ଧରାକୁ, ପ୍ରଥମ ନିମନ୍ତ୍ରିତ ଅତିଥି କିଏ?
ନାରଦ,
ପଚାରନ୍ତୁ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ଗଣକୁ। ଏ ସମଗ୍ର ସଂସାର ମଧ୍ୟରେ ଯଜ୍ଞରେ ମହାପୁରୁଷ କିଏ? ସମସ୍ତଙ୍କର ହିଁ ଗୋଟିଏ ଉତ୍ତର ମିଳିବ, ଯଜ୍ଞରେ ପ୍ରଥମ ନିମନ୍ତ୍ରିତ ଅତିଥି ଅଟନ୍ତି ସେହି ଦେବ ଦେବ ମହାଦେବ।
ନାଇଁ ନାରଦ, ନାଇଁ, ଗୋଟାଏ କଳିଆ ନାରଦ, ଗୋଟାଏ କଳିଆ ନାରଦ ମିଥ୍ୟା ନାମକୁ ଜପି ବୋଲୁଛି ତ୍ରିପୁର ମଧ୍ୟରେ। ସେ ପୁଣି ତାର ଜ୍ୟେଷ୍ଠ ଭ୍ରାତାକୁ ସମ୍ମାନ ନ ଦେଇ ସମ୍ମାନ ଦେବ ସେଇ ଡଙ୍ଗଳା ମହାଦେବଙ୍କୁ। ନାଇଁ, ମୁଁ ତୁମ ମନକୁ କେବେ ନ କରିବି କ୍ଷମା। ନେବେ ନେବେ ତୁମ ମାନଙ୍କ ଠାରୁ ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ବ୍ରହ୍ମଙ୍କ ପୁତ୍ର ଦକ୍ଷ ପ୍ରଜାପତି। ଯେଉଁଟା ଚାହେଁ ଠିକ ସେଇଆ ହିଁ କରିଥାଏ।